ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ପୁଲିସ ପକ୍ଷରୁ ଆଗକୁ ଆସୁଥିବା ରାମ ନବମୀ ପର୍ବକୁ ନେଇ ଆଜି ଥାନା ପରିସରରେ ବୀରମିତ୍ରପୁର ଏସଡିପିଓ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଏବୋଗା ଥାନା ଆଇଆଇସି ଜ୍ୟୋତି ରଞ୍ଜନ ପତି, କୁଆଁରମୁଣ୍ଡା ବିଡିଓ ଗଙ୍ଗା ରାମ ବୁଡେକ, ବୀରମିତ୍ରପୁର ତହସିଲଦାର ଗୌରୀ ନାୟକ, ବୀରମିତ୍ରପୁର ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ର, ବୀରମିତ୍ରପୁର ଉପ ପୌରାଧ୍ୟକ୍ଷ ନିବେଦିତା ବାଗେ, ଏସ୍ଆଇ ନିରୁପମା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ମାସରେ ଥିବା ରାମ ନବମୀ ପର୍ବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ବିସ୍ତୃତ ଭାବେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ଆଗକୁ ସହରରେ ସମସ୍ତ ପର୍ବପର୍ବାଣୀରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୂଚାରୁ ରୂପେ ତୁଲାଇବା ପାଇଁ ଆଶ୍ୱାସନ ଦେଇଥିଲେ। ଏହା ସହ ସହରରେ ମୋଟ 10ଟି ଆଖଡ଼ା ପ୍ରସ୍ତୁତି କରୁଥିବା ବେଳେ ଉକ୍ତ ଆଖଡ଼ା କମିଟି ଗୁଡ଼ିକ ସମସ୍ତ ନିୟମାବଳୀ ମାନିବା ପାଇଁ ପ୍ରଶାସନ ପକ୍ଷରୁ ତାଗିଦ୍ କରାଯାଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଏସ୍ଆଇ ନିରୁପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତି କମିଟିରେ ବିକ୍ରମ ପଟନାୟକ, ଗୁଲାମ ଅହମଦ, ଅବଦୁଲ୍ଲା ଖାନ, ଏମଡି ଅଖତର, କମଲେଶ ସିଂ, ମାନସ ନନ୍ଦ, ଅନିଲ ବେହେରା, ବାସୁଦେବ ନାୟକଙ୍କ ସମେତ ସମସ୍ତ 10ଟି ଆଖଡ଼ାର ସଦସ୍ୟ ଓ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବୈଠକ ଶେଷରେ ମୁସଲିମ କମିଟି ପକ୍ଷରୁ ଇଦ୍ ପର୍ବ ଉପଲକ୍ଷେ ମିଠା ବଣ୍ଟନ କରାଯିବା ସହ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିବା ଓ ପରସ୍ପର ଭାଇଚାରାର ବାତାବରଣ ଆଣିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ।
हालांकि मैं तीसरा बार आपसे सहयोग मांग रहा हूँ। गांधी रोड को फुल प्रोटेक्शन आप लोग दीजिए। कारण है उसका पीछे कारण भी लिखित मिला रहा सर। यहाँ मैडम जाती थी दो बार तीन बार, उन बच्चों को धमकाया जाता रहा, परिवार को प्रोटेक्शन बढ़िया से दीजिए। लाइट में बात हुआ रहा भाई, लाइट जब रात को 9 बजे, 8 बजे, 9 बजे घर का बच्चे लोग पढ़ने का, स्टडी करने का कम।
କଲେ ବୋଲି ଇଦଟା କେତେ ସୁନ୍ଦର ସେ ହେଇପାରିଲା, ହଁ କି ନାଇଁ? ସେମିତି ସେଇ ଭାଇମାନଙ୍କର ବି ଗୋଟେ ମତ ଯେ ସମସ୍ତ
बोले बोले बोले, थोड़ा सुन ली, हाँ।
ନାଇଁ, ଶୁଣନ୍ତୁ, ସବୁ ଧର୍ମର ଆମେ ସମ୍ମାନ ଦେବା, ସବୁ ଧର୍ମର ନୀତି ନିୟମକୁ ଆମେ ମାନିକି ଚାଲିବା, ସହଯୋଗ କରିବା ଆମେ ସମସ୍ତେ, ତାହେଲେ ଯାଇକି ପିସ୍ କମିଟିର ଉଦ୍ଦେଶ୍ୟଟା ପୂରଣ ହେଇପାରିବ। ନହେଲେ ଆମେ ପିସ୍ କମିଟି କହି କହି ଚିଲଉଥିବା, କିଛି ବି ଲାଭ ହବନି। ଭକ୍ତିର ଭଜନ ବି ଆପଣମାନେ ବଜେଇ ପାରିବେ। ଆଉ ଆଖଡ଼ାରେ ଯେଉଁ ଆପଣମାନେ କହୁଛନ୍ତି ଯେ ଗୋଟେ ଅସ୍ତ୍ର ପୂଜାଟା ହେଉଛି, ଏଇଟା ହିନ୍ଦୁ ଧର୍ମର ଗୋଟେ ପରମ୍ପରା ବୋଲି ଆପଣମାନେ କହୁଛନ୍ତି, ତାହେଲେ ସେ ଅସ୍ତ୍ର ପୂଜାଟା ଏସଡିପିଓ ସାର୍ଙ୍କ ସହିତ କଥା ହେଇକି ଆପଣମାନେ ପୂଜା ପାଇଁ ହିଁ ବ୍ୟବହାର କରନ୍ତୁ। ମାନେ ଯଦି ଆମେ ଫିଲ୍ଡକୁ ଆଣିକି ଏମିତି ବୁଲିବା।
ପୂଜା କଲା ପରେ ତାକୁ ସାର୍ ନେଇକି ଯିବେ ନା ଟୀକା?
ନାଇଁ, ଶୁଣନ୍ତୁ, ଏଇଟା ଏସଡିପିଓ ସାର୍ଙ୍କ ସହିତ ଆପଣମାନେ ବସିକି ଟିକେ ଆଲୋଚନା କରିଦେବେ। ଆଉ ଯେତିକିଟା ବି ଏଇଠି ଆପଣମାନଙ୍କୁ ଗୋଟେ ଗୋଟେ କପି ଦିଆହେଇଛି, ଏଇ ନିୟମ ଗୁଡ଼ା ମାନିକି ଆମେ ଆମର ରାମନବମୀ ପାଳନ କରିବା ବୋଲି ଅଛି।
ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆପଣମାନେ ଆମେ ରହିବା ସେଥିରେ, ପ୍ରେଜେଣ୍ଟ ରହିବା ସେ ଜାଗାରେ, କାହିଁକି ସେ ଜାଗାଟା ହେଉଛି ଯାଉ ନୋ ଡାଉଟ୍ ଇଏଠୁ। ଆଉ ମୁସଲିମ ଭାଇମାନଙ୍କୁ ବି ଆମର ସେଠି ମୋର ରିକ୍ୱେଷ୍ଟ ରହିବ, ଆପଣମାନଙ୍କ ପର୍ବରେ ଆମେ ଭାଗ ନେବା, ଆମ ପର୍ବରେ ଆପଣ ଭାଗ ନେବେ। ଏଇଟା ହେଉଛି ଭାଇଚାରାର ଇଏ, ବୁଝିଲେ? ରାମନବମୀ ଯାଉଛି, ଆପଣମାନେ ଚାହିଁଲେ ଆପଣମାନେ ସେଠି ଗୋଟେ କିଛି ଷ୍ଟଲ୍ କରିପାରିବେ, କିଛି ସରବତ ଦେଇପାରିବେ, ବୁଝିଲେ? ଏଇଟା ହେଉଛି ଭାଇଚାରା। ମୁଁ କାହିଁକି ଦେଖିଛି, ରାଉରକେଲା ଦେଖିଛି, ବଡ଼ବିଲରେ ଦେଖିଛି ଯେ ମୁସଲିମ ଭାଇମାନେ ମଧ୍ୟ ଗୋଟେ ଷ୍ଟଲ୍ କରିକିରି ଆମ ତରଫରୁ ଆମେ ତାଙ୍କର ଦିଅନ୍ତି, ହେଲା। ଏଇଟା ଗୋଟେ।
ଆଗକୁ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମିଟିଂକୁ ଆଜି ସଭା ସାଙ୍ଗ କରୁଛି। ନମସ୍କାର।
वो नहीं रे पानी
तो बढ़ेगा तो दवाई दे।
पुडिंग।